ବିଜେଡିରୁ ନିଲମ୍ବିତ ଶ୍ରିମୟୀ ମିଶ୍ରଙ୍କ ପୁଣି ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା। ଏଥର ଶ୍ରିମୟୀ ନେପୋଟିଜମ୍ ନିଶାନା କରିଛନ୍ତି। ଏଥର ଶ୍ରିମୟୀ ମିଶ୍ରଙ୍କ ନେପୋଟିଜମ୍ ପୋଷ୍ଟ ଚର୍ଚ୍ଚାକୁ ଆଉ ଟିକିଏ ଦ୍ୱିଗୁଣିତ କରିଦେଇଛି। କୌଣସି ରାଜନେତାଙ୍କ ନାଁ ନ ନେଇଥିଲେ ବି ଅଣଦେଖା ନେଇ ରୋଷ ବଖାଣିଛନ୍ତି ଶ୍ରିମୟୀ ମିଶ୍ର। ତେବେ କାହା ଦ୍ୱାରା କିଏ ନେପୋଟିଜମର ଶିକାର, ତାହା ନିଜ ପୋଷ୍ଟରେ ସ୍ପଷ୍ଟ କରିନାହାନ୍ତି ଶ୍ରିମୟୀ ମିଶ୍ର। ତେବେ ଆମେ ପ୍ରଥମେ ପ୍ରଥମେ ଦେଖିନେବା ଯେ ଶ୍ରିମୟୀ ମିଶ୍ରଙ୍କର ଯୋଉ ବର୍ତ୍ତମାନ ସମୟରେ ଯୋଉ ପୋଷ୍ଟ ଆସୁଛି ନେପୋଟିଜମକୁ ନେଇ, କ'ଣ ଲେଖିଛନ୍ତି, ନେପୋଟିଜମକୁ ନେଇ କ'ଣ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଶ୍ରିମୟୀ ମିଶ୍ରଙ୍କର ପୋଷ୍ଟ ନେପୋଟିଜମକୁ ନେଇ ସେ ଲେଖିଛନ୍ତି, ନେପୋଟିଜମ ଅର୍ଥାତ୍ ସ୍ୱଜନ ପୋଷଣ ଏକ ଏଭଳି ଏକ ସାମାଜିକ ଓ ରାଜନୈତିକ ଅଭ୍ୟାସ, ଯାହା ଯୋଗ୍ୟତା ଓ ପ୍ରତିଭାକୁ ଅଣଦେଖା କରି ଆତ୍ମୀୟତା, ବନ୍ଧୁତ୍ୱ ବା ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ଦିଏ। ଏହା ସମାଜରେ ଅନେକ କ୍ଷେତ୍ରରେ, ଯେମିତିକି କହିବା ରାଜନୀତି, ଶିକ୍ଷା, ଚାକିରି ଓ କଳା ଜଗତରେ ପ୍ରକୃତ ହକଦାରଙ୍କୁ ସୁଯୋଗରୁ ବଞ୍ଚିତ କରିଛି ଏହି ନେପୋଟିଜିମ୍ ବୋଲି ଯାହା ସେ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି। ଏବଂ ସେ ଆହୁରି ଲେଖିଛନ୍ତି, ଯେଉଁମାନେ ନିଜର କଠିନ ପରିଶ୍ରମ, ଦକ୍ଷତା ଓ ଯୋଗ୍ୟତା ବଳରେ ଆଗକୁ ବଢ଼ିବାର ଅଧିକାରୀ, ସେମାନେ ନେପୋଟିଜମର କବଳରେ ପଡ଼ି ପଛରେ ରହିଯାଆନ୍ତି। ଏହା ସମାଜରେ ଅସନ୍ତୋଷ, ଅନୈତିକତା ଓ ଅସମାନତାକୁ ମଧ୍ୟ ବୃଦ୍ଧି କରେ। ତେବେ ଏ ଥିଲା ନେପୋଟିଜମ ପୋଷ୍ଟକୁ ନେଇ ଶ୍ରିମୟୀ ମିଶ୍ରଙ୍କର କ୍ଷୋଭ। ପ୍ରଥମେ ଆମେ ଦେଖିଲେ ଯେ ଶ୍ରିମୟୀ ମିଶ୍ର ପୂର୍ବରୁ ଗୋଟିଏ ପରେ ଗୋଟେ ପୋଷ୍ଟ କରି ଚାଲିଥାନ୍ତି, ଯେମିତିକି ଧୃତରାଷ୍ଟ୍ରର ଉପାଖ୍ୟାନ କରିଥିଲେ, ଦୁର୍ଯ୍ୟୋଧନଙ୍କର ଉପାଖ୍ୟାନ କରିଥିଲେ, ପରେ ଭଣ୍ଡ ସନ୍ନ୍ୟାସର କଥା ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବଂ ମହାଳୟାରେ ମଧ୍ୟ ଆମେ ଦେଖିଥିଲେ ଯେ ଶ୍ରିମୟୀ ମିଶ୍ର ଏକ ପୋଷ୍ଟ କରିଥିଲେ। କ'ଣ ଲେଖିଥିଲେ ମହାଳୟାରେ ନା, ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ ସେଠି ଦେବତାମାନେ ବାସ କରନ୍ତି, କିନ୍ତୁ ଯେଉଁଠି ନାରୀମାନଙ୍କୁ ଅସମ୍ମାନ କରାଯାଏ ସେଠି ସବୁ କାମ ନିଷ୍ଫଳ ହୁଏ ବୋଲି ଶ୍ରିମୟୀ ମିଶ୍ର ଏକ ପୋଷ୍ଟ କରିଥିଲେ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ବିଜେଡିରୁ ନିଲମ୍ବିତ ହେଲେ ଶ୍ରିମୟୀ ମିଶ୍ର। କାହିଁକି ନିଲମ୍ବିତ ହେଲେ ନା, ଦଳ ବିରୋଧୀ କାର୍ଯ୍ୟ ପାଇଁ ଶ୍ରିମୟୀ ମିଶ୍ରଙ୍କୁ ଦଳ ନିଲମ୍ବିତ କରିଥିଲା। ତାପରେ ମଧ୍ୟ ବହୁତ କିଛି ପୋଷ୍ଟ ଲେଖିଛନ୍ତି ସେ ସୋସିଆଲ ମିଡିଆରେ, ଆମେମାନେ ସେସବୁ ଖବର ମଧ୍ୟ ପ୍ରସାରିତ କରୁ। ଏବଂ ଏବେ ଏବେ ଯେଉଁ ଆସୁଛି ଖବର ଯେ ଶ୍ରିମୟୀ ମିଶ୍ର ପୁଣି ଥରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ସୋସିଆଲ ମିଡିଆରେ ନେପୋଟିଜମର ପୋଷ୍ଟ କରି। କିନ୍ତୁ ସେ କାହାକୁ, କାହିଁକି, କ'ଣ ପାଇଁ ନେପୋଟିଜମର ପୋଷ୍ଟ, ନେପୋଟିଜମର ନିଶାନା କଲେ ଶ୍ରିମୟୀ ମିଶ୍ର, ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ। କିନ୍ତୁ ସେ ତାଙ୍କର ନିଜର କ୍ଷୋଭକୁ ଏ ସୋସିଆଲ ମିଡିଆ ନେପୋଟିଜମ ପୋଷ୍ଟରେ ହିଁ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଥମେ ଯଦି ଦେଖିବା, 2024 ନିର୍ବାଚନ ସମୟରେ ଶ୍ରିମୟୀ ମିଶ୍ରଙ୍କୁ ଭୁବନେଶ୍ୱର ସାଂସଦ ଟିକେଟ ଦେବା ପାଇଁ ଯାହା ପ୍ରଚାର ହେଉଥିଲା ଏବଂ ସେ ମଧ୍ୟ ଅନେକ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ, କ୍ୟାମ୍ପେନ୍ କରୁଥିଲେ। କିନ୍ତୁ ତାଙ୍କୁ ଆଶା ଦିଆଯାଇଥିଲା, ଭୁବନେଶ୍ୱର ସାଂସଦ ପାଇଁ ଟିକେଟ ଦିଆଯିବ ବୋଲି ଶ୍ରିମୟୀ ମିଶ୍ରଙ୍କୁ ଗୋଟେ ଆଶା ଦିଆଯାଇଥିଲା, ବିଜୁ ଜନତା ଦଳ ଆଶା ଦେଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ତାଙ୍କଠୁ ଟିକେଟ କାଟିଦେଲା ବିଜୁ ଜନତା ଦଳ, ଅର୍ଥାତ୍ ଶ୍ରିମୟୀ ମିଶ୍ରଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇନଥିଲା। ଅନେକ ଗୁଡ଼ିଏ ଆଶା ଦେଇ ଆଶା ଭାଙ୍ଗିଥିଲା ବିଜୁ ଜନତା ଦଳ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଏତେଟା ଆମେ ଦେଖିପାରୁନଥିଲେ। ବିଜୁ ଜନତା ଦଳର କୌଣସି ସଭା ସମିତିରେ ସେ ଏତେ ଆକ୍ଟିଭ ନଥିଲେ ଶ୍ରିମୟୀ ମିଶ୍ର। ଏବଂ ତାପରେ ପରେ ଏବେ ତାଙ୍କର ଗୋଟେ ପରେ ଗୋଟିଏ ପୋଷ୍ଟ ଏବଂ ବିଜେଡି ଦଳରେ ନେପୋଟିଜିମର କଥା, ବିଜେଡି ଦଳରେ ବୋଧ ହୁଏ ନେପୋଟିଜିମ୍ ଚାଲୁଛି, ସେଥିପାଇଁ ସେ ଆଜି ନେପୋଟିଜିମର କଥା କହି ସୋସିଆଲ ମିଡିଆରେ ନେପୋଟିଜିମର ଅର୍ଥ କ'ଣ ବୁଝାଇ ଦେଇଛନ୍ତି। ତେବେ ଏଠୁ ଅନେକ କିଛି କଥା ଆମେ ଜାଣିପାରୁଛୁ ଯେ ନିଜର କ୍ଷୋଭକୁ ନିଜ ସୋସିଆଲ ମିଡିଆ ପୋଷ୍ଟରେ ସେ ଗୋଟିଏ ପରେ ଗୋଟିଏ ପୋଷ୍ଟ ଲେଖି ନିଜର କ୍ଷୋଭ ପ୍ରକାଶ କରୁଛନ୍ତି ଶ୍ରିମୟୀ ମିଶ୍ର। ତେବେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଯେ ନେପୋଟିଜମ୍ କଥା କହିଲେ ପୂର୍ବତନ ବିଜେଡି ନେତ୍ରୀ ଶ୍ରିମୟୀ ମିଶ୍ର, ରାଜନୀତିରେ ଯୋଗ୍ୟତା ଓ ପ୍ରତିଭାକୁ ଅଣଦେଖା ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ଦିଆଯାଉଥିବା ଆଣିଲେ ଅଭିଯୋଗ ଶ୍ରିମୟୀ। ଅନ୍ୟପଟେ ଶ୍ରିମୟୀ ନେପୋଟିଜିମର କଥା କହି କହିଛନ୍ତି ଯେ ନେପୋଟିଜିମର ଅର୍ଥ ହେଉଛି ସ୍ୱଜନ ପୋଷଣ, ଏକ ଏଭଳି ସାମାଜିକ ଓ ରାଜନୈତିକ ଅଭ୍ୟାସ ଯାହା ଯୋଗ୍ୟତା ଓ ପ୍ରତିଭାକୁ ଅଣଦେଖା କରି ଆତ୍ମୀୟତା, ବନ୍ଧୁତ୍ୱ ବା ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ଦିଏ। ଏହା ସମାଜରେ ଅନେକ କ୍ଷେତ୍ରରେ ଯଥା ରାଜନୀତି, ଶିକ୍ଷା, ଚାକିରି, କଳା ଜଗତରେ ପ୍ରକୃତ ହକଦାରଙ୍କୁ ସୁଯୋଗରୁ ବଞ୍ଚିତ କରିଛି। ଯେଉଁମାନେ ନିଜର କଠିନ ପରିଶ୍ରମ, ଦକ୍ଷତା ଓ ଯୋଗ୍ୟତା ବଳରେ ଆଗକୁ ବଢ଼ିବାର ଅଧିକାରୀ, ସେମାନେ ନେପୋଟିଜିମର କବଳରେ ପଡ଼ି ପଛରେ ରହିଯାଆନ୍ତି। ଏହା ସମାଜରେ ଅସନ୍ତୋଷ, ଅନୈତିକତା ଓ ଅସମାନତାକୁ ମଧ୍ୟ ବୃଦ୍ଧି କରେ ବୋଲି ଶ୍ରିମୟୀ ମିଶ୍ର ଲେଖିଛନ୍ତି। ତେବେ ଏଠି କୋଉଠି ନା କୋଉଠି ବାରି ହେଇ ପଡୁଛି ଯେ ଶ୍ରିମୟୀ ମିଶ୍ରଙ୍କର ଯୋଉ ଦକ୍ଷତା ଥିଲା ତାହା ବୋଧେ ଲୁକାୟିତ ହୋଇଗଲା କି ବିଜୁ ଜନତା ଦଳ ଏଇ ନେପୋଟିଜିମର ଯେଉଁ ଗୋଟେ ପରିଭାଷା ରହିଛି ବିଜୁ ଜନତା ଦଳରେ, ତାହା ମଧ୍ୟ ସେ ଲେଖିଛନ୍ତି ଯେ ବିଜୁ ଜନତା ଦଳରେ ନେପୋଟିଜିମ୍ ଚାଲେ ଏବଂ ବିଜୁ ଜନତା ଦଳରେ ନେପୋଟିଜିମ୍ ଚାଲୁଛି ବୋଲି ଆଜି ଏକ ସୋସିଆଲ ମିଡିଆ ପୋଷ୍ଟରେ ନେପୋଟିଜମର ଅର୍ଥ ବୁଝାଇ ଦେଇଛନ୍ତି ସୋସିଆଲ ମିଡିଆରେ ପୋଷ୍ଟ କରି। ତେବେ ଅନେକ କିଛି ବିଜୁ ଜନତା ଦଳର ନେତାମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି, ଯେଉଁମାନେ ନିଜେ ସୋସିଆଲ ମିଡିଆରେ ଯଦିଓ ସେମାନେ କହିପାରୁନାହାନ୍ତି, ନିଜର କ୍ଷୋଭ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ କୌଣସି ନା କୌଣସି କେଉଁଠି ନା କେଉଁଠି ସଭା ସମିତିରେ ସେମାନଙ୍କର ଟିକେ ଟିକେ କ୍ଷୋଭ ଦେଖିବାକୁ ମିଳୁଛି କିଛିଟା। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ଦେବାଶିଷ ସାମନ୍ତରାୟ ଏକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ ଯେ ବିଜେଡି ଦଳ ହେଉଛି ଏକ ଗଣତାନ୍ତ୍ରିକ ଦଳ। ଯଦି ବିଜୁ ଜନତା ଦଳର କୌଣସି ନେତା ମନ୍ତ୍ରୀ ସେମାନଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି କି କିଛି ବି ସେମାନେ କହୁଛନ୍ତି, ସେମାନଙ୍କ ଉପରେ ହଠାତ୍ ଏମିତି କଡ଼ା ଆକ୍ସନ ନେବା ଏହା ଠିକ୍ ନୁହଁ ବୋଲି ଦେବାଶିଷ ସାମନ୍ତରାୟ କହିଥିଲେ। ଏବଂ ସେ ମଧ୍ୟ ଶ୍ରିମୟୀ ମିଶ୍ରଙ୍କ ସପକ୍ଷରେ ମଧ୍ୟ କହିଥିଲେ କିଛି ଦିନ ତଳେ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ମଧ୍ୟ ଉଠାଇଥିଲେ, ଏନ୍ ଭାସ୍କର ରାଓଙ୍କ କଥା ମଧ୍ୟ ଉଠାଇଥିଲେ ଦେବାଶିଷ ସାମନ୍ତରାୟ। ତେବେ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଅନେକ ଜଣ ନେତା ଯେଉଁମାନେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ଏପର୍ଯ୍ୟନ୍ତ ଅଛନ୍ତି, ଯେମିତିକି ଅରୁଣ ସାହୁ ମଧ୍ୟ ଏଇ ଗତ କିଛି ଦିନ ତଳରେ ଏକ ସଭାରେ ମଧ୍ୟ ନିଜର କ୍ଷୋଭ ପ୍ରକାଶ କରିଥିଲେ। ତେବେ ଆମେ ଦେଖୁଛନ୍ତି ଯେ ବିଜୁ ଜନତା ଦଳରେ ଥାଇ କିଛି ନେତାମାନଙ୍କର କ୍ଷୋଭ ସେ କିଛିଟା ସଭା ସମିତିରେ ବାହାର କରୁଛନ୍ତି ଏବଂ ଆଉ କିଛି ଜଣ ଖୋଲାଖୋଲି ଭାବରେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଆକ୍ସନ ନିଆଯାଉଛି, କାହାକୁ ନିଲମ୍ବିତ କରାଯାଉଛି, କାହାକୁ ସସ୍ପେଣ୍ଡ କରାଯାଉଛି, ଏସବୁ ଆମେ ଦେଖୁଛନ୍ତି ବିଜୁ ଜନତା ଦଳରେ। କିନ୍ତୁ ବାକି ରହିଲା ଯେ ଯେତେବେଳେ ବାରମ୍ବାର ଶ୍ରିମୟୀ ମିଶ୍ର ଏମିତି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ନିଶାନା କରୁଛନ୍ତି, କିନ୍ତୁ କେବେ ସେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଏବଂ ଏ ସବୁର ସ୍ପଷ୍ଟୋକ୍ତି ରଖୁଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।